ବେହେରା ପଶ୍ଚିମା ନ୍ୟୁଜ୍ ଚ୍ୟାନେଲ୍କେ ଆପଣମାନଙ୍କୁ ସ୍ୱାଗତ। ଆର୍ ଖୋଲା ହୃଦୟନୁ କୁରୁଦ କୁରୁଦ ଆମର ଚ୍ୟାନେଲ୍ ନ୍ୟୁଜ୍ ସାଙ୍ଗେ କଲା ସାହିତ୍ୟ ସଂସ୍କୃତିର ଗୋଟେ ଉଲଗୁଲାନେ ଇଥୁ ନିରୋଲାର ଫଟିଂ ନ୍ୟୁଜ୍ ପାଇବେ। ବରଗଡ଼ ଜିଲ୍ଲାପାଳ ମିଟିଂ ହଲ୍ ଠାନେ ଜିଲ୍ଲାପାଳ ମନୀଷା ବାନାର୍ଜୀଙ୍କର ମଙ୍ଗଧରା ଅନୁସାରେ ବିଶ୍ୱ ପ୍ରସିଦ୍ଧ ଧନୁଯାତ୍ରା ମହୋତ୍ସବ ଲାଗି ଶୁଭଖମା ଗାଡ଼ବାରକେ ଗୋଟେ ପ୍ରସ୍ତୁତି ବୈଠକ ବସିଥିଲା। ଇ ବାବଦେ କିଏ କାଣା କହିଛନ୍, ତାକରଠୁ ସିଧାସଳଖ ଶୁଣମା ଆର୍ ଜାନମା, ଆସୁନ୍।
ପ୍ରସ୍ତୁତି ଥିଲା, କେବେ ଶୁଭସ୍ତମ୍ଭ ସ୍ଥାପନ ହେବ, କ'ଣ କେମିତି ଏଥର କ'ଣ କରାଯିବ, କ'ଣ କହିବେ?
ଆମର ଯେଉଁ ଶୁଭ ସ୍ଥାପନା ହେବ ସେଟା 25 ତାରିଖ କରାଯିବ। 5 PM ସେଇଠୁ ପ୍ରସେସନ୍ ଷ୍ଟାର୍ଟ ହେବ ମନ୍ଦିରରୁ ଏବଂ 6ଟାରେ ସେ ଆମ ଯେଉଁ ପଡ଼ିଆ ଅଛି ସେଇଠି ସେ ଶୁଭ ଦିଆଯିବ ଏବଂ me and SP of course will be present। ଏବଂ ମୁଁ ରିକ୍ୱେଷ୍ଟ କରିବି ଯେତେ ଆମର ସମସ୍ତ କମିଟି ମେମ୍ବର୍ସ ମାନେ ବି ସେଠି ପ୍ରେଜେଣ୍ଟ ରହନ୍ତୁ ଏବଂ ଆମର ଯେଉଁ ବରଗଡ଼ବାସୀ ମାନେ ଅଛନ୍ତି ସେମାନେ ମଧ୍ୟ ସେଇଦିନ ସେଠି ପ୍ରେଜେଣ୍ଟ।
ଆଜି ମିଟିଂରେ ଆଉ କ'ଣ ନିଷ୍ପତ୍ତି ନିଆଗଲା?
ଆଜି ମିଟିଂରେ ଆମର ଯେଉଁ ଲ୍ୟାଣ୍ଡ ଆଲଟମେଣ୍ଟ କମିଟି ଅଛି ସେମାନେ ନୂଆ କିଛି ଜାଗା ବାଛିଛନ୍ତି ପାର୍କିଂ ପାଇଁ, ସେଟା ନେଇକି ଟିକେ ଆଲୋଚନା ହେଲା ଏବଂ ଆମର ଯେଉଁ ଲ୍ୟାଣ୍ଡ ଆଲଟମେଣ୍ଟ ଯେଉଁ ରେଟ୍ରେ ଦିଆଯିବ, କେଉଁ ରେଟ୍ରେ ଅକ୍ସନ୍ ହେବ, କେମିତି ଅଫସେଟ୍ ପ୍ରାଇସ୍ ଫିକ୍ସ ହେବ, ସେଇଟା ଉପରେ ଆଲୋଚନା କରାହେଇଛି। ଗୋଟେ ଏନଫୋର୍ସମେଣ୍ଟର ଇସ୍ୟୁ ବାରମ୍ବାର ଆସୁଥିଲା କି ଲୋକମାନେ ଆମ ରେଟ୍ ଗୋଟେ ରେଟ୍ରେ ନେଇ ଯାଉଛନ୍ତି, ସବଲେଟ୍ ହାୟର ରେଟ୍ରେ କରିଦେଉଛନ୍ତି। ତ ସେଇଟା ଉପରେ ଗୋଟେ ଏନଫୋର୍ସମେଣ୍ଟ କମିଟି ମଧ୍ୟ କରିବାର ପ୍ରସ୍ତାବ ଅଛି, ତ ସେଇଟା ଏନଫୋର୍ସମେଣ୍ଟ କମିଟି କରାହେବ। ଇନ୍ସୁରାନ୍ସ ନେଇକି ଆଲୋଚନା କରାହେଲା କି କେଉଁ ଇନ୍ସୁରାନ୍ସ କମ୍ପାନୀକୁ ଯେଉଁ ଇନ୍ସୁରାନ୍ସଟା ହେଉଛି ସେଟା ଦିଆଯିବ, ସେଟା ମଧ୍ୟ ଆମେ ସଜେସନ୍ସ ମାଗିଛି। ଏମିତି କିଛି କିଛି ଇସ୍ୟୁଜ୍ ନେଇକି ଆଜି ଏଠି ଡିସ୍କସନ୍।
ଏଥର 75 ବର୍ଷ ପାଳନ କରାଯାଉଛି, କିଛି ନୂଆ ହେବ କି କିଛି?
ନୂଆ ମାନେ ଆମେ ତ ବାରମ୍ବାର କହୁଛୁ ସେ ଗେଟ୍ଟା ଆମେ ଗୋଟେ କରିବା, ଆମର କନସୋ କମ୍ପିଟିସନ୍ କରିକି ଚୟନ କରାହେଇଛି, that is new part of it। ଆମର ଯେଉଁ ଡ୍ରେସ୍ ଅଛି ସେଇଟା ବି ଆମେ ଆଲୋଚନା କରୁଥିଲା କି ଡ୍ରେସ୍ଟା ଆମେ ଡେଫିନେଟଲି ବେଟର କରିବା, ବେଟର କ୍ୱାଲିଟି କରିବା। We have design the logo, ସେଟା ଗୋଟେ କମ୍ପିଟିସନ୍ କରିକି ଲୋଗୋ ଡିଜାଇନ୍ କରାହେଇଛି। ସୁଭିନିୟର ଯେଉଁ କଭରଟା ଥିବ ସେଇଟା ମଧ୍ୟ ଗୋଟେ କମ୍ପିଟିସନ୍ କରିକି ଡିସାଇଡ୍ କରାହେବ। ତ ବହୁତ ପବ୍ଲିକ ପାର୍ଟିସିପେସନରେ we are trying to decide everything ଏବଂ ମ୍ୟାକ୍ସିମମ୍ ଯେମିତି ଲୋକର ପାର୍ଟିସିପେସନ୍ ରହିବ ସେ।
ଆଜି ଧନୁଯାତ୍ରା ମିଟିଂ ଥିଲା, ତ ଏଥର ଯେହେତୁ 75ତମ ଧନୁଯାତ୍ରା ହେବ, ଲକ୍ଷ ଲକ୍ଷ ସମାଗମ ହେବ, କେମିତି ଟ୍ରାଫିକ୍ ବ୍ୟବସ୍ଥା କରାହେବ, ସୁରକ୍ଷା ବ୍ୟବସ୍ଥା କେମିତି କରାହେବ, କ'ଣ କ'ଣ ବ୍ୟବସ୍ଥା କରାଯାଇଛି?
ଆଜି ଆମର ବହୁତ ଫ୍ରୁଟଫୁଲ୍ ମିଟିଂ ହେଇଛି ଧନୁଯାତ୍ରାର ଆରେଞ୍ଜମେଣ୍ଟ ସମ୍ବନ୍ଧରେ। ପୁଲିସ ସାଇଡ଼ରୁ ଆମର ଫର୍ଷ୍ଟ ପ୍ରାୟୋରିଟି ରହିବ କେମିତି କରିକି ଇନସିଡେଣ୍ଟ ଫ୍ରି ଆମର ଧନୁଯାତ୍ରା ହଉ, ଟ୍ରାଫିକ୍ ପୁରା ଭଲରେ ଚାଲୁ। ଆମେ ଓଭରଅଲ୍ କମିଟିର ସଜେସନ୍ ହିସାବରେ କିଛି ପ୍ରିଭେଣ୍ଟିଭ୍ ଆକ୍ସନ୍ ବି ନେବେ, ଯେଉଁମାନେ ହେବିଚୁଆଲ୍ କ୍ରିମିନାଲ୍ ମାନେ ଅଛନ୍ତି ତାଙ୍କ ଅଗେନଷ୍ଟରେ ପ୍ରିଭେଣ୍ଟିଭ୍ ଆକ୍ସନ୍ ବି ନେବେ। ଆଉ ଆମେ ଆଶା ରଖୁଛି କି ଲୋକର କୋଅପରେସନ୍ ଆଉ ସବୁ ବରଗଡ଼ବାସୀର ଯେମିତି ଆଶା ଅଛି ସେଇ ହିସାବରେ ଆମେ ପୁଲିସ ସାଇଡ଼ରୁ ପୁରା ସେଫ୍ ଆଉ ଇନସିଡେଣ୍ଟସ୍ ଫ୍ରି ଧନୁଯାତ୍ରା କରିବୁ।
ସାର୍, ମୀନା ବଜାରରେ ବହୁତ ଭିଡ଼ ରୁହେ, ଚେନ୍ ସ୍ନାଚିଂ କି ଲୁଟପାଟ ହଉ, ତା ଉପରେ କ'ଣ ସିସି କ୍ୟାମେରା ଲଗାଯିବ କି କ'ଣ?
ପୁରା କରାଯିବ। ଯେମିତି ଆମର ବରପଲ୍ଲୀରେ ଯେ ମେଲା ହେଇଥିଲା, ନରସିଂହନାଥର ମେଲା ହେଇଥିଲା, ସେରେ ଆମେ specially anti snatching squad, women safety squad କରିଥିଲେ। ସିମିଲାର ଜିନିଷ ଆମେ ଏଠିରେ ବି କରାଯିବ ଆଣ୍ଡ will ଏନସିଓର କି କିଛି ବି ଏ ଟାଇପ୍।
ମିଟିଂ ହେଇଥିଲା, କ'ଣ କରାଯାଇଛି, କେବେ ଶୁଭସ୍ତମ୍ଭ କରାଯିବ, କାହିଁକି ସେଦିନ ବଛା ହେଇଛି?
ଆମର ପ୍ରତିବର୍ଷ ମାର୍ଗଶିର ଶୁକ୍ଳପକ୍ଷରେ ଆମର ଶୁଭସ୍ତମ୍ଭ ସ୍ଥାପନ କରାଯାଏ ଏବଂ ଶୁକ୍ଳପକ୍ଷ ମଧ୍ୟରେ କେଉଁ ଦିନ ଆମର ଶୁଭ ଦିନ ସେଇଟା ଆମର ରାଜ ପୁରୋହିତ ସ୍ଥିର କରିଥାନ୍ତି। ତ ରାଜପୁରୋହିତ ଯେଉଁ 3 ଦିନ ଦେଇଥିଲେ, 25, 27 ଏବଂ 28, ଯେହେତୁ ଆମର ଶୁଭସ୍ତମ୍ଭ ସ୍ଥାପନ ସମୟରେ ଆମର ସଭାପତି ତଥା ଜିଲ୍ଲାପାଳ ଏବଂ କାର୍ଯ୍ୟକାରୀ ସଭାପତି ଆମର SP, ସେ ଦୁଇ ଜଣ ଆମର ଶୁଭସ୍ତମ୍ଭ ସ୍ଥାପନ କରନ୍ତି, ସେଥିପାଇଁ ସେମାନଙ୍କର ଆଭେଲେବିଲିଟି ଅନୁସାରେ ଆମର ତାରିଖ ଫିକ୍ସ ଅପ୍ କରାଯାଏ ସେ ଶୁଭ ଦିନମାନଙ୍କ ମଧ୍ୟରୁ। ସେହି ଅନୁସାରେ ଏ ବର୍ଷ 25 ତାରିଖ ଦିନ ଶୁକ୍ରବାର ଶୁକ୍ଳପକ୍ଷ ଦ୍ୱିତୀୟା ଦିନ ଆମର ଶୁଭସ୍ତମ୍ଭ ସ୍ଥାପନ କରିବା ପାଇଁ ସ୍ଥିର କରାଯାଇଛି ଏବଂ ସେଦିନ ସନ୍ଧ୍ୟା 5ଟାରେ ଆମର ସମଲେଶ୍ୱରୀ ମନ୍ଦିର ପୂଜାର୍ଚ୍ଚନା ହେଇକରି ସେଠି ଶୋଭାଯାତ୍ରା ବାହାରିବ ଏବଂ ସେଠି ଆସିକରି ଆମର ଯେଉଁ ସଞ୍ଚାର ମଣ୍ଡଳୀଠାରେ ଶୁଭସ୍ତମ୍ଭ ସ୍ଥାପନ କରାଯିବ।
ଜୁହାର ମା ସମଲେଇ, ତୋର ପୁଅ ପରଜାମାନଙ୍କୁ ରଖିଥିବୁ ତୁ ସମଲେଇ। ମା ମାଟକେ ବିରୋଧ କରୁଥିବା ଦଲାଲ ଟାଉଟରକେ ମଝିରେ ମଝିରେ ଦଉଥିବୁ ତୁଇ ହନଲାଇ।